ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ରବିବାର, ଆଉ ମୁଁ ଦୋକାନରୁ ଛୁଟି ନେଇଯାଇଛି ଆଜି। ଆଉ ଆମର ଧାନ କାଟି କରି ପକାଇ ଦିଆହେଇଛି ବିଲରେ। ତ ଆଜି ସମସ୍ତେ ମିଶିକରି ଟିକେ ଧାନ ବୋହିଦେବା ବୋଲି ଆଜି ଛୁଟି ନେଇଛି। ଆଉ ଘରେ ଆଜି ଦିନ ସାରା କାମ କରତେ ହେବ ଟିକେ, ପାଇଁ ବର୍ଷ ସାରା ଖାଇତେ ହେବ ବସିକରି, ମାନେ ଟିକେ ଖଟତେ ପଡ଼ିବ ଏଇନା। ତ ସେପାଇଁ ଛୁଟି ନେଇଯାଇଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କରତେ ନାହିଁ, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ କରିବେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଚକୁଳି ପିଠା ସାଙ୍ଗରେ ଆଳୁ ତରକାରୀ ନା ଖିଆ ହେବ। ମା ବି ତାର ଭାତ ଖାଉଛି। ଖାଇସାରି କରି ବିଲ ସମସ୍ତେ ଯିବା। ସକାଳୁ ସକାଳୁ ଚକୁଳି ପିଠା ସାଙ୍ଗରେ ଆଳୁ ତରକାରୀ ପୁରା ବଢ଼ିଆ ଲାଗୁଛି ଖାଇତେ, ପୁରା ଟେଷ୍ଟି ହେଇଛି। ତ ସମସ୍ତେ ଏଇନା ଆମେ ଖାଇସାରି ଦେଇଛୁ। ମା ଖାଇ ଦେଇଛି, ବାବା ବି ଖାଇ ଦେଇଛନ୍। ଆଉ ଏଇନା ବିଲକୁ ପଳେଇମୁ। ବିଲରୁ ତାପରେ ଆଜି ଧାନ ବୋହିବାର ଅଛି, ଦିନ ସାରା ଯେତିକି ବି ହେବ ବୋହିବାର ଅଛି। ଆଉ ହେଉଛି ବାଡ଼ି ପଟେ ଆମର ଏଇଟା ଦିଆହେଇଛି ତିରପାଲଟା, ଏଠି ସବୁ ରଖା ହେବ ଧାନ ଆଣିକରି। ଆଉ ବାଡ଼ିଟା ବି ଆଜି ଆମର ପୁରା ସଫା କରିଦିଆହେଲା, ବହୁତ ନଟା ହେଇଯାଇଥିଲା। ଏଇଗା ଇଆଡ଼େ ଆମର କିଛି ଲଗା ହେଇଛି ଏଇ ରସୁଣ ଫସୁଣ, ଅଦା ଫଦା। ତ ଏ ସାଇଡ଼ଟା ବି ପୁରା ନଟା ହେଇଯାଇଥିଲା, ତ ସେଟା ବି ପୁରା ସଫା କରିଦେନୁ। ଏଇଟା ପୁରା ସଫା ହେଇଯାଇଛି। ଜରିରେ କି ଧରିଲୁ? ବିଲରେ ଖାଇବୁ? ବିଲରେ ବିଡ଼ା ବୋହିବୁ ନା ତୁ ଖାଇତେ ଯିବୁ କି?
ଖାଇବି।
ହେଁ?
ଖାଇବି।
ତୋର ଭାର ଅଛି ନା?
ନାଇଁ।
ଆଉ କେମିତି ବିଡ଼ା ବୋହିବୁ?
ନାଇଁ, ଦୋଷୀ ମାରି ଖାଇବି।
ବାବୁ ବିଲ ଯିବ ବୋଲି ତାର ସୁଟ୍ ବୁଟ୍ ପିନ୍ଧିକରି ରେଡ଼ି ହେଇଛି, ପୁରା ରେଡ଼ି। ଆଉ ବାବୁ ସାଙ୍ଗରେ ଯାଉଛୁ ବିଲ। ଏଇନା ଗୋଟେ ବୋଟଲ ପାଣି ଧରିଛୁ। ଆଉ ମା ଆଗରୁ ଯାଇଛି, ବାପା ବି ଯାଇଛନ୍ ବିଡ଼ାଗା ବାନ୍ଧୁଥିବେ। ତ ଆମେ ଭାର ନେଇକରି ଯାଉଛୁ। ଆଉ ହେଉଛି ଟିକେ ଛୋଟିଆ ଛୋଟିଆ ବିଡ଼ା କରତେ ପଡ଼ିବ, ଏତେ ବଡ଼ ବଡ଼ ବୋହି ପାରିବି ନାହିଁ ମୁଁ। ଏତେ କାମକିଆ ଲୋକ ନାହିଁ ତ, ଆମେ ନୂଆ ନୂଆ ଟିକେ ଟିକେ ଶିଖୁଛୁ ସବୁ କାମ କରତେ। ଚାଷୀ ଘରର ଛୁଆ ହିସାବରେ ସବୁ କାମ କରି ଶିଖିବା। ଆଗରୁ ତ କିଛି କରୁନାହିଁ ଥିନୁ, ଏଇନା ଧୀରେ ଧୀରେ କରୁଛୁ, ଟିକେ ଟିକେ ଶିଖିବା ସବୁ ଜିନିଷ। ଆଉ ଆମର ବାଛୁରୀଟା ଏଇଠି ବାନ୍ଧି ଦିଆହେଇଛି, ଏଇଟା ଚରବ ବୋଲି।
ଛେଳି ଚରଉଛି।
ଏଇଗା ବିଲଗା ସବୁ। ଆମର ବିଲ ଟିକେ ଦୂରିଆରେ ଅଛି, ସେଇ ଗଛଟା ଅଛି ସେଇ ପାଖରେ ଆମର ବିଲଗା ଏଇପଟେ ଅଛି। ଆଉ ଏଗା ସବୁ କାଟି ଦେଇଛନ୍, ଧାନ ଗା ସବୁ କାଟା ହେଇଯାଇଛି, ପ୍ରାୟ ଲୋକର ପାଚି ଯାଇଛି। ଖାଲି ଗୋଟେ ଦୁଇଟା ବିଲ ଏମିତି କାହାର କେମିତି ବାକି ଅଛି, ନହେଲେ ସବୁ ପାଚି ଯାଇଛି ଧାନ ସମସ୍ତଙ୍କର, ପ୍ରାୟ କାଟି ବି ସାରିଦେଲେଣି। ଏଇ ମାସ ଲାଷ୍ଟ ସୁଦ୍ଧା ପ୍ରାୟ ଲୋକର ସବୁ ସମସ୍ତଙ୍କର ସରିଯିବ ଧାନ କଟା। ସେମାନେ ବି ଖାଇବେ ଦୁଇଟା ଦୁଇଟା, ନାଇଁ ନା? ହେଲ୍ ଇଆଡ଼ର ସବୁ ବିଲ କାଟି ଦିଆହେଇଛି ନା? ଆମର ଧାନ ଦେଖିପାରୁଥିବେ, କେତେ ସୁନ୍ଦର ଧାନ ହେଇଛି ଏଇଟା, ଏତେ ବଡ଼ ବଡ଼ ଗଛ। ଏ ବର୍ଷ ସମସ୍ତଙ୍କର ଧାନ ବଢ଼ିଆ ହେଇଛି। ଆସ। ଏଇଟା ଗୋଟେ ଆମର ବିଲଟାର ବିଡ଼ା ପୁରା ବାନ୍ଧି ଦିଆହେଇଛି। ସାରିଲେ ତାପରେ ଆହୁରି ବିଲ ବିଡ଼ା ବାନ୍ଧା ଚାଲିଛି। ବାପା ସେଇଆଡ଼େ ବାନ୍ଧୁଛନ୍ ବିଡ଼ା ଆର ବିଲଟାର। ଏଇଗା ବୋହି ସାରି କରି ତାପରେ ସେଇଗାର ବୋହିବାର ଅଛି। କରୁ।
Later.
ତ ବର୍ତ୍ତମାନ ସୁଦ୍ଧା ଆମର ଏତିକି ବିଡ଼ା ବୁହା ହେଇଛି। ଆଉ ଏଇନା ଟିକେ ଖାଇବାର ଛୁଟି କରିଛୁ। ଆଉ ଖାଇବାର ଛୁଟି ଏଇନା କରାହେଇଛି। ବାବୁ ବି ଆମର ଢେର ବିଡ଼ା ବୋଇଲା ଅଛି, ସେଇପାଇଁ ଆଜି ତାର ପାଇଁ ଅଣ୍ଡା ଭଜା ଅଛି ଆଉ ସେ ଟିକେ ଅଣ୍ଡା ଭାତ ଖାଇବ। ଆଉ ବିଡ଼ା ଯେତିକି ଅଛି ବୋହି ସାରବ। ଆଜି ଆମେ ବିଡ଼ା ବୋହିବୁ ବୋଲି ଆମର ପାଇଁ ସ୍ପେଶାଲ ଖାଇବାର କରିଛନ୍। ଆଉ ପଖାଳ ଭାତ ସାଙ୍ଗରେ ଅଣ୍ଡା ଭଜା, ଆଳୁ ଚପ୍, ଆଳୁ ତରକାରୀ, କଦଳୀ ମଜା ତରକାରୀ। ଆଉ ଖାଅ, ଆଉ ଥରେ ତାପରେ ବୋଇତେ ଯିବା। ଆଉ ଯେତିକି ବାକି ଅଛି ସବୁ ସାରବା ଆଜି ବୋହି କରି। ତ ଖାଇବାର ସମସ୍ତଙ୍କର ସରିଲା। ଆଉ ଥରେ ଏଇନା ବାକି ଯେତିକି ବିଡ଼ା ଅଛି ସେଇଟା ବୋଇତେ ଟିକେ ଯିବା। ଆଉ ସଞ୍ଜ ପର୍ଯ୍ୟନ୍ତ ଯେତିକି ବୋହି ପାରବା ବୋହିଦେବା ସବୁ। ଯାଉଛେ ଏଇନା, ଫୋନଟା ତ ଘରେ ଛାଡ଼ିଦେବି, ଫୋନଟା ନେଇ ହେବ ନାହିଁ ବିଲକୁଲ।
A few hours later.
ବିଡ଼ା ବୋହି ବୋହି ହାଲତ ଖରାପ, ଅନ୍ଧାର ହେଇଗଲା। ଆଉ ଯେତିକି ଥିଲା ସବୁ ବିଡ଼ା ବୋହି ଦିଆହେଲା, ଯେତିକି କାଟା ହେଇଥିଲା। ଆଉ ଆମର ଦୁଇ ତିନିଟା ବିଲ କେତେ ପାଚି ନାହିଁ ଭଲସେ, ତ ସେଇଟା ଖାଲି ବାକି ଅଛି। ଆଉ ବିଡ଼ା ଆମର ପୁରା ଏତିକି ଗଦା କରିଦେନୁ। ଯେତିକିକା ବିଲ କଟା ହେଇଥିଲା, ତିନି ଚାରିଟା ବିଲ, ସେତିକିର ସବୁକା ନେଇ ଆସୁନୁ। ଆଉ ବାକି ଜଙ୍ଗା ଅଛି ସେଗା ପାଚି ନାହିଁ ଠିକ୍ସେ, ତ ସେଗା ଆଉ ଟିକେ ପାଚିଲେ ଯାଇ କାଟା ହବ। ଟିକେ ଆଗେ ଗାଧେଇ କରି ଟିକେ ଫ୍ରେଶ୍ ହେଇଯିବା, ତାରପରେ ଆଗକୁ କିସ କରବା ଚିନ୍ତା କରବା। ଆଉ ଚାଲ, ଉପରେ ଉପରେ ଚାଲ। ସେପଟେ ଦେଖ କେତେ ହେଲା ଦେଖ। ହଁ, ଦେ ଆଉ ଟିକେ ଦେ। ହଁ, ହେଲା। ହଁ, ଦେ ଏଟା ଦେ। ହଁ, ହେଇଗଲା। ହଁ, ଢଙ୍କେଇ ଦେନୁ କି ପାଇଁ ନା ଯଦି ରାତିରେ ଗୋରୁ ବଳଦ କିଛି ଆସିବେ ରାତିରେ ହେଲେ ଖାଇଦେମି ଧାନଗା, ସେଇପାଇଁ ଧାନଗା ପୁରା ଢଙ୍କେଇ ଦେନୁ ତିରପାଲରେ। ଆଉ ସକାଳେ ତ ଜେସିବିରେ କୁଡ଼ି ଦିଆ ହେଇଥିଲା, ମାନେ ସମାନ କରାହେଲା, ତ ଝଟାଟା ଆମର ଭାଙ୍ଗି ଦିଆହେଇଛି, ତ ସେଇପାଇଁ ତିରପାଲରେ ଆଜି ଢଙ୍କେଇ ଦେନୁ ରାତିଟା। ତ ଗାଧେଇ ପାଧେଇ ବର୍ତ୍ତମାନ ପୁରା ଫ୍ରେଶ୍ ହେଇଗଲି। ଏଇନା ଟିକେ ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଦିନ ସାରା କାମ କରି କରି ମାନେ ପାଗଳ ଭଳିଆ ଲାଗୁଥିଲା। ଆଉ ହେଉଛି ଫ୍ରେଶ୍ ହେଇଗଲି, ଏଇନା ଟିକେ ଭଲ ଲାଗୁଛି। ଆଉ ଆଜିକା ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହେଉଛି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
Yeah.